ବାଇକ୍ ଲାଇଟ୍ ମରାକୁ କେନ୍ଦ୍ର କରି ହତ୍ୟାକାଣ୍ଡ, ଦୁଇ ଗୁରୁତର। ନବରଙ୍ଗପୁର ଜିଲ୍ଲା କୋଡ଼ିଗାଁ ଥାନା ଅନ୍ତର୍ଗତ ଚଟହାଣ୍ଡି ଗ୍ରାମ ମୁହଁରେ ବାଇକ୍ ଲାଇଟ ମରାକୁ ନେଇ ଏକ ତୁମୁଳ କାଣ୍ଡ ଘଟିଯାଇଛି। ଜଣେ ଦୁର୍ବୃତ୍ତର ଛୁରୀ ମାଡ଼ରେ ଜଣେ ମୃତ, ଦୁଇ ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ହତ୍ୟା ଅଭିଯୁକ୍ତଙ୍କ ଘରକୁ ଉତ୍ତ୍ୟକ୍ତ ଲୋକେ ନିଆଁ ଲଗାଇ ଦେଇଥିବା ବେଳେ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ମିଳିଥିବା ସୂଚନା ଅନୁସାରେ ପୂର୍ଣ୍ଣ ହରିଜନ ଏବଂ ତାଙ୍କ ସହିତ ମହାଦେବ ଭତ୍ରା ଓ ତାଙ୍କ ତିନି ପୁତୁରାଙ୍କ ମଧ୍ୟରେ ଗତକାଲି ରାତିରେ ବାଇକ୍ ଅପର ଡିପ୍ ମାରିବାକୁ ନେଇ ତାକୁ କେନ୍ଦ୍ର କରି ଗଣ୍ଡଗୋଳ ହୋଇଥିଲେ। ଏଥିରେ ପୂର୍ଣ୍ଣ ହରିଜନ ଏବଂ ଧାରୁଆ ଛୁରୀରେ ମହାଦେବ ଓ ଅନ୍ୟ ତିନି ଜଣଙ୍କୁ ପ୍ରହାର କରିବାରୁ ଘଟଣାସ୍ଥଳରେ ମହାଦେବ ଭତ୍ରାଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ଆହତ ହୋଇଥିଲେ। ଆହତମାନଙ୍କୁ ପ୍ରଥମେ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ଅବସ୍ଥା ସଙ୍କଟାପନ୍ନ ହେବାରୁ କୋରାପୁଟକୁ ସ୍ଥାନାନ୍ତରିତ କରାଯାଇଥିବା ଜଣାପଡ଼ିଛି। ଖବର ପାଇ କୋଡ଼ିଙ୍ଗା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଥିବା ବେଳେ ପୋଲିସ ପକ୍ଷରୁ ଏହା ସୂଚନା ମିଳିଛି। ହତ୍ୟା କରି ପୂର୍ଣ୍ଣ ହରିଜନ ଫେରାର ଥିବା ବେଳେ ତାର ପରିବାର ଲୋକେ ମଧ୍ୟ ଗାଁ ଛାଡ଼ି କେଉଁଆଡ଼େ ଚାଲିଯାଇଛନ୍ତି। ଉତ୍କ୍ଷିପ୍ତ ଲୋକେ ପୂର୍ଣ୍ଣ ହରିଜନ ଏବଂ ଏକ ଚାଳ ଛପର ଘରକୁ ନିଆଁ ଲଗାଇ ଦେଇଥିଲେ। ଶେଷରେ କୋଷା ଏବଂ ଗୋଡ଼ାକୁ ଅଗ୍ନିଶମ ବାହିନୀ ଆସି ନିଆଁକୁ ଆୟତ୍ତ କରାଇଥିଲେ। ଏନେଇ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ପାପଡ଼ାହାଣ୍ଡି ଏବଂ ଏସ୍ଡିପିଓ ଆଦିତ୍ୟ ସେନ ଏବଂ କୋଡ଼ିଗାଁ ଥାନା ଅଧିକାରୀ ଯୁଗଳ ଶବର ଜେକି ଫୋର୍ସ ମୁତୟନ ହୋଇ ବର୍ତ୍ତମାନ ପରିସ୍ଥିତି ନିୟନ୍ତ୍ରଣରେ ରହିଥିବା ଜଣାପଡ଼ିଛି।
ନମସ୍କାର, ମୋ ନାଁ ଦେବରାଜ ନାୟକ, ଘର ଛୋଟାହାଣ୍ଡି।
ସାର୍, ଏଇ ଘଟଣା କ'ଣ ହେଇଛି?
ଏଇ ଘଟଣା ହେଇଥିଲା ଗତକାଲି, ବିଗତ ବୁଧବାର ଦିନ ନୂଆଖାଇ ହେଲା, ତା ବାସି ଦିନ ଥିଲା କାଲି। ଆଉ ହରିଶ୍ଚନ୍ଦ୍ର ମାଝୀଗୁଡ଼ାର ଚାରି ଜଣ କି ପାଞ୍ଚ ଜଣ ଚଟାହାଣ୍ଡିକୁ ଆସୁଥିଲେ, ଆଉ ଚଟାହାଣ୍ଡିର ପୂର୍ଣ୍ଣଚନ୍ଦ୍ର ହରିଜନ ଇଆଡ଼ୁ କୁଆଡ଼େ ଯାଉଥିଲେ। ଆଉ ଲାଇଟ୍ ଅପର ଡିପର ପାଇଁ ଉଭୟ ପକ୍ଷଙ୍କ ମଧ୍ୟରେ ବଚସା ହେଲା। ତାପରେ ଦ୍ୱିତୀୟ ଟାଇମ୍ ଆଉ ଥରେ ଚଟାହାଣ୍ଡିରେ ସେମାନେ ଭେଟଘାଟ ହେଲା ପରେ ସେମାନଙ୍କ ମଧ୍ୟରେ ଗଣ୍ଡଗୋଳ ହେଇକରି ଏଇ କାଣ୍ଡ ହେଇଛି। ଆଉ
ଆଗରୁ କ'ଣ ଶତ୍ରୁତା ଥିଲା କି?
ନାଇଁ, ମୋ ଜାଣିବାର ତ ମୁଁ ଜାଣିନାହିଁ ଥିଲା କି ନାହିଁ, କିନ୍ତୁ କାଲିର ଘଟଣା ଦୁଇଥର ସେମାନେ ଭେଟଘାଟ ହେଲା ପରେ ଏଇଟା ସେକେଣ୍ଡ ଥରକୁ ସେ ପୂର୍ଣ୍ଣଚନ୍ଦ୍ର ହରିଜନ ସେମାନଙ୍କ ଉପରେ ଆଟାକ୍ କରିଛନ୍ତି ବୋଲି ସୂଚନା ପାଇଲୁ।
ଆଚ୍ଛା, ସେମାନଙ୍କ ଭିତରୁ କେତେ ଜଣ ଆହତ ହେଇଛନ୍ତି?
ସେମାନଙ୍କ ଭିତରୁ ତିନି ଜଣ ଆହତ ହେଇଥିଲେ, ଆଉ ଦୁଇ ଜଣ ଆହତ ହେଲା ଲୋକ ଅଛନ୍ତି ମେଡ଼ିକାଲରେ। ଜଣେ ସିରିୟସ୍ ଅଛି, ଆଉ ଜଣେ ଘରକୁ ଫେରିଲାଣି, ଆଉ ଜଣେ ସ୍ପଟ୍ ଡେଥ୍। ଯିଏ ମରିଯାଇଛନ୍ତି ତାଙ୍କର ଲୋକ ପୁରା ମନ ତାଙ୍କର ସବୁ ଭାଙ୍ଗି ଯାଇଛନ୍ତି, ତାଙ୍କ ଭାଙ୍ଗି ପଡ଼ିଛନ୍ତି। ଆଉ ରାଗ ରୋଷାରେ ସେମାନେ କ'ଣ ଭଙ୍ଗାରୁଜା କରିଛନ୍ତି ଆସିକରି, କିନ୍ତୁ ପୋଲିସ ସେମାନଙ୍କୁ କଣ୍ଟ୍ରୋଲ କରୁଛି।
ବର୍ତ୍ତମାନ ପୋଲିସ ଉପସ୍ଥିତିରେ ସବୁ?
ହଁ, ସବୁ ଏବେ କଣ୍ଟ୍ରୋଲରେ ଅଛନ୍ତି।
ଆଚ୍ଛା, ସେ ପରିବାର ଲୋକ ଏବେ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ସେ ପରିବାର ଲୋକ ଚାହୁଁଛନ୍ତି କି ତୁରନ୍ତ ଯିଏ ଦୋଷୀ ତାକୁ ଧରିକି ଦଣ୍ଡ ଦିଆଯାଉ, କଠୋରରୁ କଠୋର ଦଣ୍ଡ ଦିଆଯାଉ ବୋଲିକିରି କହୁଛନ୍ତି। ଆଉ ମୁଁ ବି ସରପଞ୍ଚ ପ୍ରତିନିଧି ହିସାବରେ କହୁଛି କି ଏଭଳିଆ ଠିକ୍ ନୁହଁ ଏ କାମ। ଏଇଟା ଦୋଷୀକୁ ଯେମିତି ହେଲେ ମଧ୍ୟ କଠୋରରୁ କଠୋର ଦଣ୍ଡ ଦିଆଯାଉ।
ସୋମନାଥ ଭତ୍ରା।
କ'ଣ ଗାଁ?
ତେନ୍ତଲିଗୁଡ଼ା।
କାଁ ହେଲା ଅଛି?
ଏଇଟା ଏଇଠି ବୁଲବାକ ଆସିଥିଲୁ ଆଜ୍ଞା, ଲୋକ ବାକ ଅଛି ସେ ଆଜ୍ଞା ଆସିଥିଲୁ। ଏ ଅଫର ଡିଫର ନାଇଁ ମାରବା ଟିକେ ତାର ତତ୍ନାତି ଲାଇଟ୍ ଟିକେ ଗଲା, ସେଥିପାଇଁ ବୁଝାଇଲୁ। ଆମର ବଡ଼ ବାପା ବଡ଼ ଭାଇ ବୁଝାଇଲୁ, ନା ବୁଝିଲେ ତିନି ଭାଇ ଯାକ ଚାକୁ ଧରିକି ବାହାରିଲେ, ଆରେ ମାରିଦେଲେ ଆମକୁ।
ତମେ କେତେ ଲୋକ ରହିବ?
ଆମେ ଚାରି ଲୋକ ଥିଲୁ ଆଜ୍ଞା।
କାଠି ସବୁ ମାରିଲା ତମକୁ?
ଚାକୁ ସନ୍ ମାରିଲା ଆଜ୍ଞା, ଛୁରୀ।
ଆଉ ତମର ଭାଇମାନେ କେତେ ମାରିଲା?
ଭାଇମାନେ ଦୁଇଟା କୋରାପୁଟ ଗଲେ ଆଜ୍ଞା, ଗୋଟେ ମୁଇଁ ଅଛି। ଆରେ ଆମର ବଡ଼ ବାପା ମରିଯାଇଛି, ମରିଗଲା, ମହାଦେବ ବତ୍ରା।
ଏବେ ତମେ କ'ଣ ଚାହୁଁଛ?
ଆମକୁ ଫାଶୀ ଦରକାର, ଫାଶୀ ଦେବା କଥା। ଫାଶୀ ଦେବ ନା, ନା ଦେଲେ ତ ଆମେ ଛାଡ଼ି ଦିଅ, ଆମେ ମାରିଦେବୁ ହେଲା।
ନବରଙ୍ଗପୁରରୁ ମେହେର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।